ଯେତେ ଯୁଆଡ଼େ ଜଳଖିଆ ଖାଆନ୍ତୁ, ଗାଁ ଜଳଖିଆ ତଳେ। ପାଣିଆ ପାଣିଆ ଘୁଗୁନି ହେଇଛି ଆଉ ତା ଦେହରେ ଅଦା, କଞ୍ଚା ଲଙ୍କା।
ତା ବୋନ୍ ଭିତରେ ପୁରା ରସ ପୁରା ଭରପୁର।
ଆଜି ବହୁତ ଦିନ ପରେ ଶାଳପତ୍ରରେ ଖାଇବାକୁ ମିଳୁଛି। ସକାଳୁ ସକାଳୁ ଆଜି ବେବିଙ୍କ ଘର ଜଳଖିଆଟା ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ବେବି ଆଜି କେତେ ଜଳଖିଆ ନେଇକି ହେଇଯିବ ମୋ ପାଇଁ। ତ ମୁଁ ଜାଣିଛି ମୁଁ ଏତେ ଖାଇବିନି। ଚାରି ପାଞ୍ଚଟା ଇଟିଲି, ବରା, ତା ସହିତ ଗୁଲୁଗୁଲା ଆଉ ଘୁଗୁନି, ଏତେ କ'ଣ ନେଇକି ପଳେଇ ଆଇଛି। ଦେଖିବା, ଆଜି ବହୁତ ଦିନ ପରେ ସକାଳୁ ସକାଳୁ ବରା ଘୁଗୁନି ଖିଆ ହେଉଛି। ସକାଳୁ ସକାଳୁ ଆପଣ ଯେତେ ଯାହା ଖାଆନ୍ତୁ, ବରା ଘୁଗୁନି କମ୍ବିନେସନ୍ ତଳେ ବଢ଼ିଆ ହେଇଛି। ଇଟିଲିଟା ଗୋଳେଇ ଦେଖନ୍ତୁ, ପୁରା ସଫ୍ଟ। ପାଣିଆ ପାଣିଆ ଘୁଗୁନି କି ବରା ଆଉ ଇଟିଲି। ପାଣିଆ ପାଣିଆ ଘୁଗୁନି ହେଇଛି ଆଉ ତା ଦେହରେ ଅଦା, କଞ୍ଚା ଲଙ୍କା, ରସୁଣ ପୁରା ଛେଚା ଦିଆହେଇଛି। ଦେଖୁଛନ୍ତି ତ, ସେଠି ଭାସୁଛି। ଆ ମଜା ବାହାରେ ନାହିଁ। ଏଇ ସକାଳୁ କରିଦେଇଥିଲୁ ବୋଧେ। ସୁନିଲ କି ଜୁଝିଆକି ଦେ ନର୍ମାଲ, ଆଉ କୁନାବାବୁ ପୁରା ଅଳ୍ପ ଦେ, ସେ ଖାଇବନି। ଚାରିଟା କାହିଁ ବାଢ଼ିଲୁ? ହଁ, ହଉ ଦେ, ମୁଁ ତାଙ୍କୁ ଦେଇଦେଇକି ଆସେ। ଆଉ ସାଉଣ୍ଡ ଚେକ୍ କରିବି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ। ମୋର ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଫାଇନାଲି ସାଙ୍ଗମାନେ, ଟାଇମ୍ ପାଖାପାଖି 9:30 ହେଇଗଲା। ସାଉଣ୍ଡ କାମ ଦିନରେ ଅଛି। ତେବେ ଆମେ ଯାଇଲୁ ପ୍ରୋଗ୍ରାମ୍। ତ ମୁଁ ଯାଇଥିଲି, ଯେମିତି ଦେଖିଲେ ପୂର୍ବ ଭିଡ଼ିଓରେ, ଯାଇଥିଲି ଭାଇଙ୍କି ଛାଡ଼ିବାକୁ ଏୟାରପୋର୍ଟ। ତ ଏୟାରପୋର୍ଟରେ ରାତି 3ଟାରେ ବାହାରିଲୁ ଆମେ। ତ ତାଙ୍କୁ ଛାଡ଼ିକି ସେଠୁ ବେବି ଟିକେ ରେଷ୍ଟ ନେଇ 7ଟା 8ଟା ବେଳକୁ ଯେମିତି ଦେଖିଲେ ଜଳଖିଆ ପତ୍ର ପରେ ଖାଇ ଏବେ ଜଷ୍ଟ ଏବେ ଘରକୁ ଆସିଲି। ତ ସାଙ୍ଗମାନେ, ଇଟିଲିଟା ପୁରା ଅଲଗା ପ୍ରକାର ହେଇଥିଲା, ମାନେ ପାଟିରେ ପକେଇଦେବେ ପୁରା ରସଗୋଲା। ଆଉ ଘୁଗୁନିଟା ତ କହିଲେ ନ ସରେ। ଆଉ ତା ଦେହରେ ଯେଉଁ ଦିଆହେଇଥିଲା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଛେଚା, ଓ ଭାଇ କ'ଣ କହିବି, ମାନେ କ'ଣ କହିଲେ ପୁରା ପାଣିଆ ପାଣିଆ ଝୋଳ ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦିଆହେଇଛି, ଆଉ ଟିକେ ଟିକେ ରାଗ, ଅଲଗା ଲେବୁଲ୍ ଉପରେ ଲାଗୁଥିଲା। ତ ଖାଇ ପିଇ ପୁରା ରେଡ଼ି। ତ ଜୁଜି ଭାଇ ସେପଟେ ଗାଡ଼ି ବାହାର କଲେଣି, ତ ଆମେ ଚାଲିଲୁ ପ୍ରୋଗ୍ରାମ୍। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏପଟେ ଆମର ସେଟଅପ୍ ବି ପୁରା ରେଡ଼ି, ମାନେ ଧୁଆ ଧୁଇ ପୋଛା ପୋଛି ରେଡ଼ି, କାହିଁକିନା ମୋର ଆସିବା ଟିକେ ଲେଟ୍ ହେଇଗଲା। ସୁନୀଲ, କୁନା ବାବୁ, ଜୁଜି ଭାଇ ସବୁ ଗାଡ଼ି ଫାଡ଼ି ପୁରା ଧୁଆ ଧୁଇ କରି ରେଡ଼ି କରିଦେଇଛନ୍ତି। ତ ଯାଉଛି ଟିକେ ସାଉଣ୍ଡଟା ଟେଷ୍ଟ କରିଦେବି, ତ ତାପରେ ବାହାରି ଯିବୁ। ଆଉ ଦେଖିବା ତେଲ ପକେଇଛନ୍ତି କି ନାହିଁ। ହଁ, ତେଲ ପଡ଼ିଯାଇଛି। ସୁନିଲେ ସବୁ ନେଇଛୁ? ଚାଲ ଚାଲ। ଫାଇନାଲି ସାଙ୍ଗମାନେ, ଜଷ୍ଟ ଏବେ ଆସି ଲୋକେସନ୍ ଉପରେ ପହଞ୍ଚିଗଲୁ। ତ ଆଜି ପ୍ରୋଗ୍ରାମ୍ ଅଛି କେଉଁଠି କହିଲେ, ଆମର ଆମ କଲେଜ, ମାନେ ବେଣ୍ଟପୁର କଲେଜ ଟୁ ବରଣକୁଳ ହେବ, ଯିବ ଆମ ଗାଁକୁ, ମାନେ କ'ଣ କହିଲେ ବାଲିପାଟଣା। ସୁନିଲ ଭାଇ ଦେଖନ୍ତୁ ଗାଡ଼ି ଉପରେ ଚଢ଼ିଗଲାଣି। କ'ଣ କହିଲ କୁନା ବାବୁ, କେତେବେଳକୁ ବାହାରିବେ? ଆଜି ଏଠି ଅରୁଆ ଡାଲମା କରି ଖାଇଦେବା ଚାଲ, ଏଇ ଗଛ ମୂଳେ ବଢ଼ିଆ ଥଣ୍ଡା ଲାଗୁଛି। ଯଦି ଦହିବରା ବାଲା ଆସିବ, ଯଦି କାଳିଆଇ ଦହିବରା ବାଲା ଆସିବ, ମୁଁ ଉଡ଼େଇବି ଭାଇ, ସତ କଥା ଚାହିଁଲ ନା। ନା, ଆମର ଏପଟେ ଦହିବରା କାଳିଆଇ ଫେମସ୍ ହେଲା। ଯଦି ସେ ଆସିବ ଏଇଠି ଉଡ଼ିଆ ଆଉ ଫାଇନାଲ। ହଁ ନା, ତାଙ୍କ ଘର ଏଇଠି, ସେ ଆସେ ଏଇପଟେ। ଆରେ ଏତେ ବଡ଼ କାହିଁ ପକେଇଲ? ଟିକେ ବାହାଘର ଭୋଜି ଖାଇବାକୁ ଆସିଲ ନା କ'ଣ? ଇଏ କ'ଣ ଗାମୁଛା ପକେଇକି ଶୋଇ ପଇଲାଣି? ଆରେ ହେ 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 ହେ, ଯାତ୍ରା ଦେଖିଲା ଭଳିଆ ହଉଛନ୍ତି। ଏ ରାଜାର ଧୋକଡ଼ା ଗାଡ଼ିଟା ଆଉ ଷ୍ଟାର୍ଟ ଫାର୍ଟ ହଉନି, ସେ ଗାଡ଼ି ଜମା ଷ୍ଟାର୍ଟ ହେବନି। ରାଜାଇ, ଗାଡ଼ି ସକାଳୁ ଖାଇବାକୁ ଦେଇଛ ଟି? ଗାଡ଼ି ସକାଳୁ ଖାଇବାକୁ ଦେଇଛ ଟି? ହଁ, ଏ ବ୍ୟାଟେରୀରୁ ତାର ଘଷି ଦେଖ। ଆରେ ଆସ୍ତେ ବି ତଣ୍ଟିରେ ଲାଗିବ।
ଦହିବରା ଖାଇନା ନା କ୍ଷୀର ଆଣିକି?
ନା, କ୍ଷୀର ବାଲାକୁ ତମେ କହୁଛ ଦହିବରା ହେଲା, ସତରେ ନିଶା ହେଇଯାଇଛି। ଆରେ କୁନା, ତମେ ଏତେ ହାର୍ଡ଼ ପିଇ ପାରିବନି, ଟିକେ ପାଣି ମିଶେଇ ପିଅ। ଆଁ, ନନା ପିଇବେନି, ନନାଙ୍କର ସୁଗାର ଅଛି। ଓହୋ, ଫାଇନାଲି କ'ଣ କହିଲେ, ଘଣ୍ଟେ ଦେଢ଼ ଘଣ୍ଟା ପରେ ଟିକେ ଥଣ୍ଡା ଫଣ୍ଡା ମିଳିଲା, ଟିକେ ଶାନ୍ତି ଲାଗୁଛି। ଗଛ ଛାଇକି ଥଣ୍ଡା ଟିକେ ପିଆ ହେଉଛି। ଦେଖିବା କେତେବେଳେ ଆରମ୍ଭ ହେଉଛି। ହଉ, ଆଉ ତମର ରମ୍ ନା ହୁଇସ୍କି?
ରମ୍।
ଏତିବ ଦମ।
ଆମ ପୁଅ ବୋଲୁଛି।
ବେଲି ଫୁଲିଯିବ।
ବାହାଘରନି ଯୋଉ ଗୀତଟା।
ନିଶା ନିଶା ରାତି ତମ ପୁଅ ବୋଲୁଛି।
ସେ କହୁଛି ଆଉ ଚିକେନ କହିପାରୁନି, କହୁଛି ଯୋଉ କାର୍ଡ ଘଷି ଦେ, କାର୍ଡ ଘଷି ଦେ। ମୁଁ କହିଲି, କଣ ଘଷିବି? Card car card. ମୁଁ କହିଲି କାର୍ଡ ନା ଟ୍ରକ୍।
ଏଇ ଶୁଣିଲେ, ଏ କୁକୁର ଛୁଆ ଗୋଟେ କାଖେଇ ନେଇ ଯାଉନୁ, ଜୁଜି ହେଇକି କଣ କାଖେଇ ନେଉଛୁ?
A few moments later.
ଆଉ ଗୋଟେ ଚେଞ୍ଜ କରିଦିଅ, ଏଇଟା ବି ସେଇଆ କଣା। ହଁ, ଡବଲ ପକେଇ ଦିଅ, ଡବଲ, ବାସ୍ ବାସ୍ ବାସ୍। ଆଜି ବହୁତ ଦିନ ପରେ ଶାଳପତ୍ରରେ ଖାଇବାକୁ ମିଳୁଛି। ତ ଏବେ ତ ସବୁ ଷ୍ଟିଲ୍ ହେଇଗଲାଣି ଆଉ ଥର୍ମାକୋଲ ହେଇଗଲାଣି। ତ ଆଜି ବହୁତ ଦିନ ପରେ ଶାଳପତ୍ର ଆମର ପଳେଇଗଲା। ପୁରା ଗରମା ଗରମ ଅରୁଆକୁ ଡାଲମା, ତା ସହିତ ଖଟା। ଏଇଟା ହେଉଛି ମେନ୍ ଜିନିଷଟା। ଅରୁଆ ଡାଲମାରେ ଲଙ୍କା ଦିନ ମିଳିବ, ଆଉ କିଛି ନାହିଁ। ଲୁଣରେ ଟିକେ ଦଳି ଦେଇକି ଉଡ଼େଇଦେବା ଆଉ ରେଡ଼ି। ପୁରା ଗରମ ଅଛି ନା କୁନା ବାବୁ? ପୁରା ହଟ୍। ହଉ, ଜଲ୍ଦି ଜଲ୍ଦି ଖାଇ ଚାଲ। ଚଳିବ ନା? ଠିକ୍ ଠାକ୍ ଅଛି। ଲଙ୍କାଟା ଦଳିଲେ ଭଲ ଲାଗୁଛି। ଆଉ ଲଙ୍କା ନେବ କି? ନିଅ ନିଅ, ବଢ଼ିଆ ଅଛି। ଜଷ୍ଟ ପ୍ରୋଗ୍ରାମ୍ ସଇଲା। ତ ଖାଇବାଟା ପୁରା ମସ୍ତ ହେଇଛି। କ'ଣ କହିଲେ, ମଟନ୍ ହେଇଛି ଆଉ ଚୁଙ୍ଗୁଡ଼ି ବି ହେଇଛି, ଆଉ ଏଇଟା କ'ଣ କହିଲେ ଚିଲି ଛତୁ ହେଇଛି ଆଉ ସାଲାଡ଼। ଆଉ କିଛି ଦରକାର ନାହିଁ। ଆଉ ତା ସହିତ ଘିଅ ଅର୍ନ, ଘିଅ ଅର୍ନକୁ ମଟନ୍, ଆଉ କିଛି ଦରକାର ନାହିଁ। ପୁରା ପିସ୍ ଦେଖୁଛନ୍ତି ତ ମଟନ୍ର କୋଉ ଭଳିଆ ହେଇଛି। ମଟନ୍ଟା ପୁରା ଏକ ନମ୍ବର, ପୁରା ବଢ଼ିଆ ସିଝି ଯାଇଛି। ତ ଦେଖନ୍ତୁ ନଳି ପିସ୍ଟା, ତା ବୋନ୍ ଭିତରେ ପୁରା ରସ ପୁରା ଭରପୁର ଆଉ ବଢ଼ିଆ ବି ସିଝିଛି। ସୁନୀଲ ଭାଇ, କ'ଣ କ'ଣ ଆଣିଛ? ମଟନ୍ ଆଉ କ'ଣ ରୁଟି?
ଭାତ ନା।
ଭାତ ନା ରୁଟି ଆଣିଲନି? ରୁଟି କି ମଟନ୍ଟା ବଢ଼ିଆ ଲାଗିଥାନ୍ତା।
ରୁଟି ଖାଇଲେ ବାହାରିଯିବ ପେଟ।
ମଟନ୍ଟା ବଢ଼ିଆ ହେଇଛି ନା? ଖରା ଏଡ଼େ ଜୋର ହେଉଥିଲା ଯେ ଆଜି ପୁରା ହାଲତ ଖରାପ। ତ ହେଲେ ଟିକେ ଖରା କମିଲା, ବର୍ଷା ଉଠେଇଛି। ତ ଆମେ ଯାଉଛୁ ହେଲେ ଘରକୁ, ଜିନିଷପତ୍ର ଥୁଆଥୁଇ କରିବୁ। ନନାଙ୍କୁ ସେଠି ଛାଡ଼ି ଦେଇଛୁ ଖାଇବା ପାଇଁ। ତ ନନା ଏଠି ଖାଇବା ପିଇବା କରୁଛନ୍ତି। ତ ଜିନିଷ ଥୋଇକି ତାଙ୍କୁ ନେବାକୁ ଆସିବି। ଆଉ ମଟନ୍ଟା ସାଙ୍ଗମାନେ ପୁରା ଏ ୱାନ୍ ହେଇଥିଲା, ପୁରା ଏ ୱାନ୍। ମାନେ କ'ଣ କହିଲେ, ଘିଅ ଅର୍ନକୁ ମଟନ୍, ଓ କାଇଁ ପଡ଼ିଛି, କାଇଁ ପଡ଼ିଛି, ମାନେ କ'ଣ କହିଲେ ପୁରା ଟପ୍ ଘିଅ। ସତରେ ଘିଅ ଅର୍ନକୁ ମଟନ୍ ପୁରା ଅଲଗା ପ୍ରକାର ହେଇଥିଲା। ମୁଁ ତ ବୋଧେ ଇଏ ତ ବୋଧେ ଡାକୁଛନ୍ତି ଖାଲି ଆସ ଜରି ଘୋଡ଼େଇଆ ଗାଡ଼ିରେ ଘରକୁ ଯିବା ଭାରି। ମୁଁ ତ ଖାଉଛି ଆଉ ଲୋଭ ତ ଛାଡୁନି, ମୁଁ ଖାଉଛି ଆଉ।
ଆଇସ୍କ୍ରିମ୍ ଖାଇଲେ।
ଦିଥର ତିନିଥର ଭାତ, ତିନିଥର ମଟନ୍ ଖାଇଛି। ଆଜି ପୁରା ପେଟ ପୁରା ନାଦି ଫୁଲ କରି ଖାଇଛି।
ମୋର କିନ୍ତୁ ଆସିବାର ସେଠି ଇଚ୍ଛା ନଥିଲା।
ଟିକେ ନମ ନମ କରିଦେଲ ସମସ୍ତଙ୍କୁ, ଟିକେ ନମ ନମ କରିଦଉନ, ଟିକେ ନମ ନମ କରିଦେଲ। ଶୋଇକି ତମକୁ ନିଦ ମାଇଲାଣି? ତମେ ଶୋଇନ?
ଜୟ ଜଗନ୍ନାଥ କରିଦେଲ।
ଟିକେ ଜୟ ଜଗନ୍ନାଥ କରିଦେଲ ଆୟୁଷ।
ଜୟ ଜଗନ୍ନାଥ।
ତ ଆୟୁଷ କ'ଣ କହିଲେ, ଯାଇଥିଲା ମାମୁଁ ଘରୁ, ତ ଏବେ ରାତିରେ ଫେରିଲା। ଆଉ ତ ଏବେ ଟାଇମ୍ ପାଖାପାଖି 12ଟା ବାଜିଲାଣି। ତ ଏବେ ଆମେ ଜଷ୍ଟ ଆସିକି ଆୟୁଷକୁ ନେଇକି ଆସିକି ଘରେ ପହଞ୍ଚିଲୁ। ବାହାରେ ତ ବର୍ଷା ମାନେ ଅଲଗା ପ୍ରକାର। ତ ଜଷ୍ଟ ଆସିକି ଘରେ ପହଞ୍ଚିଲୁ, ଜଷ୍ଟ ଟିକେ ରେଷ୍ଟ କରି ଶୋଇବୁ। ଆଉ ସମସ୍ତଙ୍କୁ ବାଏ ବାଏ କରିଦେଇକି ଶୁଅ, ବାଏ ବାଏ କରିଦିଅ। ତ ତାକୁ ଟିକେ କ'ଣ କହିଲେ ବୋରିଂ ଲାଗିଲାଣି, ତ ସେଥିଲାଗି ଟିକେ ଦିନ ସାରା ପୁରା ବୁଲାବୁଲି କରିଛି, ହେଲେ ଟିକେ ଯାଉ ଶୋଇବ। ଆଉ ବାହାରେ ବର୍ଷା ହେଉଛି। ତ ଆୟୁଷକୁ ନେଇକି ଏବେ ଜଷ୍ଟ ଆସି ପହଞ୍ଚିଲି, କାହିଁକିନା ପ୍ରୋଗ୍ରାମ୍ ଥିଲା ସକାଳେ। ତ ପ୍ରୋଗ୍ରାମ୍ ସାରିଲି, ତ ତାପରେ ଗଲି ଆୟୁଷକୁ ତା ମାମୁଁ ଘରୁ ଆଣିଲି। ତ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ବ୍ଲଗ୍ଟା ଏଣ୍ଡ କରିବା ପୂର୍ବରୁ ସବୁଦିନ ଭଳି ଆପଣମାନଙ୍କର କମେଣ୍ଟ ଗୁଡ଼ାକ ପଢ଼ିବା, ତାପରେ ଯାଇକି ଏଣ୍ଡ କରିବା। ଆଉ ତାପରେ ସନ୍ଦୀପ ଜେନା ଭାଇ କମେଣ୍ଟ କରିଛନ୍ତି, ଭାଇ ମୁଁ ବି ନନଭେଜ୍ ଲଭର୍, ସ୍ପେଶାଲ୍ କରି ମୋର ଫେଭରେଟ୍ ଚିକେନ୍ ଆଉ ଚିକେନ୍ ବିରିୟାନୀ।
ତାପରେ ଓଡ଼ିଆ ଫୁଡ଼୍ ବ୍ଲଗ୍ ୱିଥ୍ ମୀରା କମେଣ୍ଟ କରିଛନ୍ତି, ଚିକେନ୍ ଲେଗ୍ ପିସ୍ ଗ୍ରେଭିଟା ଆଜି ବହୁତ ବଢ଼ିଆ ଦିଶୁଥିଲା, ନାନ୍ ସହିତ ବଢ଼ିଆ କମ୍ବିନେସନ୍, thank you. ତାପରେ ମାନସ ଏମ୍ କମେଣ୍ଟ କରିଛନ୍ତି, ସ୍କୁଲ ଲାଇଫ୍ ଭଳିଆ ଲାଇଫ୍ ନାହିଁ, my favourite naan tadka from Keonjhar, thank you. ତାପରେ ସୁଭାଷ ଚନ୍ଦ୍ର ନାଥ କମେଣ୍ଟ କରିଛନ୍ତି, ସାଲେପୁର କେବେ ଆସୁନ ଭାଇ? ଦେଖିବା କେବେ ଗୋଟେ ଯିବା ଆଉ। ତାପରେ ସୂର୍ଯ୍ୟକାନ୍ତ ନାୟକ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ଭାଇନା, ମାଡ଼ି ଚାଲ, thank you. ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ କମେଣ୍ଟ କରିଛନ୍ତି, first like, first comment, love from Jagatsinghpur. ତାପରେ ରୂପାଲି ନାଥ କମେଣ୍ଟ କରିଛନ୍ତି, ଆମର ଫେସ୍ ଟ୍ୟାଗ୍ ଗୁଡ଼ା ଦେଇଛନ୍ତି, thank you. ତାପରେ ଶାରଦା ପ୍ରସାଦ ଷଡ଼ଙ୍ଗୀ ଆଉଥରେ କମେଣ୍ଟ କରିଛନ୍ତି, ଭାଇରା ଆମର ଫୁଲ୍ ସପୋର୍ଟ ଅଛି ତୁମେ ସାଙ୍ଗରେ, ଧନ୍ୟବାଦ। ତାପରେ ଓଡ଼ିଆ ଟୋକା ବ୍ଲଗ୍ସ କମେଣ୍ଟ କରିଛନ୍ତି, love from Kendrapara. Mister Swapnajit Roy comment କରିଛନ୍ତି, ମାଡ଼ି ଚାଲ, ଜୟ ଜଗନ୍ନାଥ। ତ ପବିତ୍ର ବେହେରା କମେଣ୍ଟ କରିଛନ୍ତି, ଭାଇ ତୁମ ବ୍ଲଗ୍ର ମୁଁ ବଡ଼ ଫ୍ୟାନ୍, ଧନ୍ୟବାଦ। ତାପରେ ମିଷ୍ଟର ବିକି ଏଫ୍ ଏଫ୍ କମେଣ୍ଟ କରିଛନ୍ତି, ଭାଇ ତୁମର କ୍ୱାଲିଫିକେସନ୍ କ'ଣ ଟିକେ କହିବେ? ତ କ୍ୱାଲିଫିକେସନ୍ ହେଉଛି କ'ଣ କହିଲେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଆଉ। ତାପରେ କମେଡ଼ି କିଙ୍ଗ କମେଣ୍ଟ କରିଛନ୍ତି, ପାପୁନ ଜ୍ଞାନ ଭାଇ ଆଜି ସାଉଣ୍ଡ ଭିଡ଼ିଓ ସେୟାର କରିବେ। ତ ସାଉଣ୍ଡ ଭିଡ଼ିଓ ହାଲକା ଫୁଲକା ଅଛି, ତ ନିଶ୍ଚିତ ଏଥିରେ ଦେଖିଥିବ ତୁମେ। ଆଉ ଚାଲନ୍ତୁ ଆଜିର ଏତିକି କମେଣ୍ଟ ରିଡ୍ କରିବା, ତ କାହିଁକିନା ଲେଟ୍ ହେଇଗଲାଣି, ତ ଯେମିତି କହୁଥିଲି ଟିକେ ରେଷ୍ଟ କରିବି। ଆଉ ତାପରେ ବି କାଲି ରାତିରେ ଠିକ୍ସେ ଶୁଆଶୁଇ ହେଇନି। ହଁ, ଯାଉଛି ଟିକେ ଶୋଇବି, ବହୁତ ଜୋରେ ବାଧା ଲାଗିଲାଣି। ତ ମୁଁ ଆଶା କରୁଛି ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବା ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।